ପିଲାମାନେ, ଆଜିକାର ଆମେ ଏହି ସେସନରେ ଭଗ୍ନସଂଖ୍ୟାର ଯୋଗ ବିଷୟରେ ଜାଣିବା। ତ ଆମର ପ୍ରଥମ ପ୍ରଶ୍ନଟି ରହିଛି, ଦେଖ, 2 ବିଭକ୍ତ 5ରେ ଆମେ 1 ବିଭକ୍ତ 5 ଯୋଗ କରିବା ବା ମିଶେଇବା। ତ ପ୍ରଥମେ କ'ଣ ରହିଛି? 2 ବିଭକ୍ତ 5 ରହିଛି। ଏହାକୁ ଆମେ ଚିତ୍ର ମାଧ୍ୟମରେ ବୁଝି ନେବା, ତାପରେ ଆମେ ଏଇଠି ମିଶେଇବା। 2 ବିଭକ୍ତ 5, ତ ଏହାର ଅର୍ଥ ଆମେ କୌଣସି ଗୋଟିଏ ଯେ ଜିନିଷକୁ 5 ଭାଗ କରିବା। ଏଇ ଆମେ ଚିତ୍ରଟିଏ ଏଇଭଳିଆ କରିଦେବା, 1, 2, 3, 4, 5 ଭାଗ ହେଇଗଲା। 5 ଭାଗରୁ ପ୍ରଥମେ ଆମେ କେତେ ଭାଗ ନେଇଯିବା? 2 ଭାଗ ନେଇଯିବା। ଏ ହେଇଗଲା ଆମର 2 ବିଭକ୍ତ 5। ତାପରେ ସେଇ ଚିତ୍ରରୁ, ସେଇ ଭାଗରୁ ଆମେ ଆଉ କେତେ ନେଇଯିବା? ଭାଗେ ନେଇଯିବା। ତ ଏଇଠି ଭାଗେ ନେଇଗଲେ, ତ ଦେଖ ଆମର ମୋଟ କେତେ ଭାଗ ହେଲା? 1 ଭାଗ, 2 ଭାଗ, 3 ଭାଗ। ଏହାକୁ ଆମେ ଏଇଭଳିଆ ଲେଖିପାରିବା, 3 ବିଭକ୍ତ 5। ତ ଏଇଟାକୁ ଆମେ ଏଇଠି କେମିତି ମିଶେଇବା ଦେଖ। ଆମର ହର ଯାହା ଥିବ, ଏଇଠି କେତେ ରହିଛି? ହର 5 ରହିଛି, ତ ଏଇଠି ଆମେ 5 ଲେଖିବା। କେବଳ ଲବକୁ ମିଶେଇବା। ଲବ, ପ୍ରଥମ ଲବଟି ରହିଛି 2, ତ ଆମେ 2 ଲେଖିବା, ଯୁକ୍ତ ଚିହ୍ନ ଦବା। ଦ୍ୱିତୀୟ ଲବଟି କେତେ ରହିଛି? 1 ରହିଛି, ତ 1 ଲେଖିବା। ତ ଆମର କେତେ ହେଇଯିବ? 2ରେ 1 ମିଶେଇଲେ 3, 3 ବିଭକ୍ତ 5 ହେଇଗଲା। ସେଇଭଳିଆ ଆମର ଦ୍ୱିତୀୟ ଦେଖିବା କ'ଣ ରହିଛି। 3 ବିଭକ୍ତ 7ରେ ଆମେ 2 ବିଭକ୍ତ 7 ମିଶେଇବା। ଏଟାକୁ ମଧ୍ୟ ଆମେ ଚିତ୍ର ମାଧ୍ୟମରେ ବୁଝି ନେବା। ଆଉ ଥରେ ଏଇ ଚିତ୍ରଟିକୁ, ଆମର ହର କେତେ ରହିଛି? 7 ରହିଛି। ତ 1, 2, 3, 4, 5, 6, 7 ଭାଗ କରିଦେଲେ। 7 ଭାଗରୁ ଆମେ ପ୍ରଥମ କେତେ ରହିଛି? 3 ରହିଛି, ତ 3 ଭାଗ ନେଇଗଲେ। 3, 1, 2, 3 ଭାଗ ନେଇଗଲେ। ପୁଣି ସେଇ ଚିତ୍ରରୁ, ଆଉ ଅଲଗା ନାହିଁ ଏଇଠି, ସେଇ ଚିତ୍ରରୁ ଆମେ କ'ଣ କରିବା? ପୁଣି 2 ନେଇଯିବା। ତ 2 ନେଇଗଲେ। 2 ନେଇଗଲା ପରେ ଆମର ମୋଟ କେତେ ହେଇଗଲା? 1, 2, 3, 4, 5, 5 ବିଭକ୍ତ 7। ଏଇଠି ଆମେ ଯଦି ଏହାକୁ ମିଶେଇବା, ତ ଦେଖ ଏଇଠି ଆମର ହର କେତେ ରହିଛି? 7 ରହିଛି, ତ 7କୁ ସେମିତି 7 ଲେଖିବା। ଏବେ କ'ଣ କରିବା? କେବଳ ଲବକୁ ମିଶେଇବା। ପ୍ରଥମ ଲବ ରହିଛି 3, ଦ୍ୱିତୀୟ ଲବ ରହିଛି 2, 5 ବିଭକ୍ତ 7 ହେଇଗଲା। ତ ଏଥିରୁ ଆମେ ଜାଣିଲେ, ଯଦି ହର ସମାନ ଥିବ ତାକୁ ସେମିତି ରଖିବା, କେବଳ ଲବକୁ ମିଶେଇ ଦବା। ତ ଏଇଠି ଆମର ରହିଛି 1 ବିଭକ୍ତ 11 ରେ ମିଶେଇବା 4 ବିଭକ୍ତ 11 ଯୁକ୍ତ 5 ବିଭକ୍ତ 11। ତ ପ୍ରଥମେ ଆମେ 11କୁ 11 ରଖିବା, ତାପରେ ନେଇଯିବା କେତେ? ପ୍ରଥମ ଲବ 1 ମିଶାଣ 4 ପ୍ଲସ୍ 5। ତ ଏଇଟାକୁ ଆମେ ମିଶେଇ ଦେଲେ କେତେ ହେଇଗଲା? 4 1 5, 5 5 10, 10 ବିଭକ୍ତ 11। ନେକ୍ସଟ ରହିଛି ଆମର 2.1 ବିଭକ୍ତ 7 ଯୁକ୍ତ 3.2 ବିଭକ୍ତ 7। ଏଇଠି ଆମେ କ'ଣ କରିବା ଦେଖ। ଏଇ ଯୋଉ ଆମର ପୂର୍ଣ୍ଣ ସଂଖ୍ୟା ରହିଛି, କେତେ କେତେ ରହିଛି? 2 ଆଉ 3 ରହିଛି, ତାକୁ ଅଲଗା କରିଦବା। 2.2 ଆଉ 3କୁ ମିଶେଇ ଦେଲେ, ତାପରେ ରହିଲା ଆମର 1 ବିଭକ୍ତ 7 ଯୁକ୍ତ 2 ବିଭକ୍ତ 7, ଏଇଟାକୁ ଗୋଟିଏ ରଖିବା। ଏଇ ଦିଟାକୁ ମିଶେଇଲେ ଆମର କେତେ ହେଇଯିବ? 5 ହେଇଯିବ। ଯୁକ୍ତ ଏଇଠି ଦେଖ ହର ଆମର 7 7 ରହିଛି, ୟାକୁ 7 ରଖିବା ଏବଂ ଲବକୁ ମିଶେଇବା। ଲବ ରହିଛି 1 ଆଉ 2 ରହିଛି, ୟାକୁ ମିଶେଇ ଦେଲେ ଏ ହେଇଗଲା ଆମର କେତେ? 5 ଯୁକ୍ତ ଏ ଦିଟା ମିଶିଲେ କେତେ ହେଇଯିବ? 3 ହେଇଯିବ, 3 ବିଭକ୍ତ 7। ଏ ମୋଟ ଆମର ହେଇଯିବ 5.3 ବିଭକ୍ତ 7। 5 ନମ୍ବରରେ ରହିଛି ଦେଖ, 3.2 ବିଭକ୍ତ 8 ଯୁକ୍ତ 4.1 ବିଭକ୍ତ 8। ଏହାକୁ ଆମେ ଏଇ ଉପାୟରେ କରିପାରିବା ବା ଆଉ ଗୋଟିଏ ଉପାୟରେ କ'ଣ କରିପାରିବା? ଏ ରହିଛି ଆମର ମିଶ୍ର ଭଗ୍ନାଂଶରେ, ଏହାକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିକି ମଧ୍ୟ କରିପାରିବା। ଯେମିତି ଦେଖ, 8କୁ ଆମେ 3ରେ ଗୁଣିଲେ କେତେ ହେଇଯିବ? 24। ଏ ହେଲା, ତାପରେ 2 ମିଶେଇ ଦେବା, କେତେ ହେଇଯିବ? 26। 26 ବିଭକ୍ତ 8 ଯୁକ୍ତ ଏଇଠି ଆମେ 8ରେ 4 ଗୁଣିଲେ 32, 32 ଏ 1 ମିଶିଲେ କେତେ ହେଲା? 33। 33 ବିଭକ୍ତ 8। ଏହାକୁ ଲେଖିପାରିବା। ଏବେ ଆମର ହର ଦେଖ ସମାନ ରହିଛି, 8କୁ 8 ଲେଖିଦେବା ଏବଂ 26 ଆଉ 33କୁ ମିଶେଇଦେବା। 26 ଆଉ 33କୁ ମିଶେଇଲେ ଆମର କେତେ ହେଇଯିବ? 59। 59 ବିଭକ୍ତ 59 ବାଇ 8। ଏହାକୁ ଆମେ ପୁଣି ମିଶ୍ର ଭଗ୍ନାଂଶ କରିପାରିବା। କିନ୍ତୁ ଏଇଠି 6 ନମ୍ବରରେ ଦେଖ, ଆମର ରହିଛି 1 ବିଭକ୍ତ 5 ଯୁକ୍ତ 3 ବିଭକ୍ତ 10। ଏଇଠି ଆମର ହର ରହିଲା 5, ଏଠି ହର ରହିଲା 10। ତ ଏଇଠି ଆମର ସମାନ ନାହିଁ। ଯଦି ଆମର ସମାନ ନଥିବ, ସେତେବେଳେ ଆମେ କ'ଣ କରିବା? ଦେଖ, ଏଇଠି 5 ରହିଛି, ଏଠି 10 ରହିଛି। 5କୁ ଆମେ 10 କରିପାରିବା। କେମିତି କରିପାରିବା? ଯଦି ଆମେ 5ରେ 2 ଗୁଣିଦେବା, ତାହେଲେ 10 ହେଇଯିବ। ତ ଏଇଠି ଆମେ 2 ଗୁଣିବା। ଯଦି ତଳେ ହରରେ 2 ଗୁଣିବା, ତାହେଲେ ଆମେ ଉପରେ ମଧ୍ୟ 2 ଗୁଣିବା। 1ରେ 2 ଗୁଣିଲେ କେତେ ହେଇଯିବ? 2। ତ ଏଇଠି ଆମେ କ'ଣ କରିବା? 2 ବିଭକ୍ତ 1 ବିଭକ୍ତ 5 ବଦଳରେ ଆମେ 2 ବିଭକ୍ତ 10 ଲେଖିବା, ଯୁକ୍ତ 3 ବିଭକ୍ତ 10 ହେଲା। ଏଠି ଏବେ ଦେଖ, ସମାନ ହର ଆସିଗଲା। ହର ସମାନ ଆସିଗଲେ ଆମେ କ'ଣ କରିବା? ହର ସେମିତି ଲେଖିବା ଏବଂ 2 ଆଉ 3କୁ ମିଶେଇବା। ଏ ହେଲା ଆମର 5 ବିଭକ୍ତ 10। ଏହାକୁ ତମେ ଲଘିଷ୍ଠ ମଧ୍ୟ କରିପାରିବ। 2ରେ କାଟିଦେଲେ ଆମର 1 ବିଭକ୍ତ 2 ହେଇଯିବ। ପରବର୍ତ୍ତୀ ପ୍ରଶ୍ନଟି ରହିଛି 4 ବିଭକ୍ତ 11 ଯୁକ୍ତ 5 ବିଭକ୍ତ 22। ତ ଏଇଠି ରହିଲା ଆମର କେତେ? 11 ରହିଲା। ଏଠି କେତେ ରହିଲା? 22 ରହିଲା। ତ ଏଇଠି ଆମେ କ'ଣ କରିବା? 11କୁ 22 କରିବା। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? 4 ବିଭକ୍ତ 11ରେ 11କୁ 22 କରିବା ପାଇଁ 2 ଗୁଣିବାକୁ ପଡ଼ିବ ଏବଂ ଲବରେ ମଧ୍ୟ ଆମେ 2 ଗୁଣିବା। ତ ଏଇଠି ହେଇଯିବ କେତେ ଆମର? 8 ବିଭକ୍ତ 22। ତ 4 ବିଭକ୍ତ 11 ଜାଗାରେ ଆମେ କ'ଣ ଲେଖିବା? 8 ବିଭକ୍ତ 22 ଯୁକ୍ତ ଆମର ଏଇଠି ରହିଲା 5, 5 ବିଭକ୍ତ 22। 5 ବିଭକ୍ତ 22କୁ ସେମିତି ଲେଖିବା। ତ ଆମର ଦେଖ, ଏଇଠି ହର ସମାନ ହେଲା। ହର ସମାନ ପାଇଁ ସେତିକି ଲେଖିବା ଏବଂ 8 ଆଉ 5କୁ ମିଶେଇବା। ଏ ହେଲା ଆମର 13 ବିଭକ୍ତ 22। 8 ନମ୍ବର କ୍ୱେଶ୍ଚନ ରହିଛି 3 ବିଭକ୍ତ 16 ଏବଂ 5 ବିଭକ୍ତ 8। ଏଠି ରହିଲା 16, ଏଠି ରହିଲା 8। 8କୁ 16 କରିବା ପାଇଁ 2 ଗୁଣିବା ଏବଂ 5ରେ ମଧ୍ୟ 2 ଗୁଣିବା। ଯେତେ ହରରେ ଗୁଣିବା, ସେତିକି ଲବରେ ଗୁଣିବା, ସେତିକି ମନେ ରଖିବ। 10 ବିଭକ୍ତ 16 ହେଇଗଲା। 3 ବିଭକ୍ତ 16 ଯୁକ୍ତ 10 ବିଭକ୍ତ 16। ତ 16କୁ 16 ହେଲା। ଏଇ ଦୁଇଟାକୁ ମିଶେଇବ ନାହିଁ। ବହୁତ ପିଲାମାନେ କ'ଣ କରନ୍ତି? 16 ଯୁକ୍ତ 16 32 ଲେଖିଦିଅନ୍ତି। ସେଟା ଭୁଲ। ଯଦି ଏଇଠି ଆମର ହର ଗୋଟିଏ ରହିଛି, 16 ରହିଛି, ତ ଆମେ ଏଇଠି 16 ହିଁ ଲେଖିବା, ଗୋଟିଏ ଲେଖିବା, ତଳକୁ ମିଶେଇବା ନାହିଁ ଏବଂ ଆମେ କେବଳ ଲବକୁ ହିଁ ମିଶେଇବା। ମିଶେଇଲେ ଆମର କେତେ ହେଇଯିବ? 13 ବିଭକ୍ତ 16। ଏ ଭିଡ଼ିଓଟି ତମକୁ ଭଲ ଲାଗିଲେ ଲାଇକ୍ କରିବ ଆଣ୍ଡ କେମିତି ଲାଗିଲା କମେଣ୍ଟ କରିକି ଜଣେଇବ। ନେକ୍ସଟ ସେସନକୁ ପୁଣି ଥରେ ଦେଖା ହବ। Till then, have a nice day and take care.